ଏଇ ରେସିପିଟା ତ ସମସ୍ତେ ଜାଣିଥିବେ, ଘରେ ଘରେ ପରିଚିତ। ହେଲେ ବି ମୋତେ କମେଣ୍ଟ କରନ୍ତି କି ଦିଦି, ଏଇ ରେସିପିଟା ଆମକୁ ଟିକେ ସେୟାର କରିବ। ତ ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ହେଲେ ବି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ତ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ତ ରେସିପିର ନାଁ ତ ଆପଣମାନେ ଜାଣିଯାଇଥିବେ, ଦହି କଢ଼ି, କଢ଼ି ପକୋଡ଼ା, ଏମିତି ବିଭିନ୍ନ ପ୍ରକାର ନାଁ ଅଛି। ତ ପ୍ରଥମେ 2 ଚାମଚ ବେସନ ନେଇକି ସେଠି ଟିକେ ଅଳ୍ପ ଦହି ପକାଇକି, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାକୁ ଆମେ 5 ମିନିଟ୍ ରେଷ୍ଟ ଦେଇଦେବା। ଆଉ ମୁଁ ଫୁଟଣ ପାଇଁ ରେଡ଼ି କରିଛି ଜିରା, ମେଥି ଦାନା ଆଉ ତା ସହିତ ପାନମଧୁରୀ ଆଉ ଭୁର୍ସୁଙ୍ଗା ପତ୍ର। ଅଳ୍ପ ଟିକେ ତେଲ ଦେବା କଢ଼େଇରେ ଆଉ ସେଠି ସେ ଫୁଟଣ ଗୁଡ଼ାକ ପକାଇଦେବା। ଯେମିତି ଫୁଟଣ ଫୁଟିଯିବ, ସେଠି ଯେଉଁ ଦହି ଆଉ ବେସନର ପାଣିଟା ପକାଇଦେବା। ମନେ ରଖିବେ, ଲୁଣ ଆଗରୁ ଦେବେନି, ନଚେତ୍ ଦହିଟା ଫାଟିଯିବାର ସମ୍ଭାବନା ଅଛି। ତାକୁ ଭଲ ଭାବରେ କମ୍ ସେ କମ୍ 10 ମିନିଟ୍ ଫୁଟିବାକୁ ଦେବା। ଆଉ ତା ସହିତ 2 ଚାମଚ ବେସନ ଆଉ ଟିକେ ଲୁଣକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇକି ତାକୁ ଗୋଲ ଗୋଲ ଆକାରରେ ବଡ଼ି ସାଇଜ୍ର ପକାଇଦେଲି, ଛୋଟ ଛୋଟ ଇଏରେ। ଆଉ ଯେମିତି ଏଇଟା ହେଇଗଲା, ମୁଁ କଢ଼ି ଉପରେ ପକାଇଦେଲି। ଆଉ ତାକୁ 5 ମିନିଟ୍ ଫୁଟିବା ପାଇଁ ସମୟ ଦେବା। ଆଉ ଏଇ ସମୟରେ ହିଁ ଲୁଣ ଆଡ଼୍ କରିବେ, ତ ଆପଣଙ୍କର ଦହି କଢ଼ି ଜମା ବି ଫାଟିବ ନାହିଁ। ଆଉ ମୁଁ ଦହି କଢ଼ି ଉପରେ ଛୁଙ୍କ ଲଗାଏ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପ୍ରଥମେ ତେଲ ଗରମ କରନ୍ତୁ, ସେଠି ଜିରା ପକାନ୍ତୁ। ତେଲ ଟିକେ ଥଣ୍ଡା ହେଇଗଲେ ସେଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇକି ଦହି କଢ଼ି ଉପରେ ଛୁଙ୍କ ଲଗାନ୍ତୁ, ବେଷ୍ଟ। ତା ସହିତ ମୁଁ ବାଇଗଣୀ ଟିକେ ଛାଣି ଦେଇଥିଲି। ତ ଗରମା ଗରମ ଭାତ, ତା ସହିତ କଢ଼ି ପକୋଡ଼ା ଆଉ ବାଇଗଣୀ ଯେଉଁଟା ଛାଣିଥିଲି ସେଇଟା ମୁଁ କାଢ଼ି ଦେଉଛି। ବେସନ ଟିକେ ବଳି ଯାଇଥିଲା, ତ ସେଠି ଆଡ଼୍ କରିକି ଛାଣିଦେଲି। ତ ମୁଁ ଟିକେ ପାଣିଆ ବନାଏ, ଆପଣ ଚାହିଁଲେ ଟିକେ ତାକୁ ବହଳିଆ ବି ବନେଇ ପାରିବେ ଆପଣଙ୍କ ହିସାବରେ। ଆଉ ଯଦି କିଛି ରେସିପି ଦରକାର, କମେଣ୍ଟ କରିବେ, ମୁଁ ନିଶ୍ଚୟ ଦେବି। ରହିଲି, ବାଏ।